ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ନଡ଼ିଆ ବରାର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଯଦି ଭିଡ଼ିଓ ଭଲ ଲାଗିବ ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ସମସ୍ତେ ଜାଣିବେ ଯେ ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ଡିଶ୍। ତେଣୁ ଆଜି ଚାଲନ୍ତୁ ବନେଇବା ନଡ଼ିଆ ବରା। ଏଠି ମୁଁ ନଡ଼ିଆ କୋରା କିଛି ଥିଲା ନେଇଛି, ଆଉ କିଛି ଖଣ୍ଡ ନଡ଼ିଆ ନେଇଛି। ତ ତାକୁ ଏବେ ସବୁ ମିକ୍ସିଂ ଜାର୍ରେ ମୁଁ ଦେଇଦେବି ଆଉ ନଡ଼ିଆ କୋରା ବି ଦେଇଦେବି। ତାପରେ ଏଇଠି ମୁଁ ଅଦା ନେଇଛି ଖଣ୍ଡେ, ଅଦା ଦେଇଦେବା। ତାପରେ ଏଇଠି ମୁଁ ଜିରା ଟିକେ ଦେବି। ଜିରା ଟିକେ ଦେଇକି ତାକୁ ଖାଲି ଅଳ୍ପ ତା ଦେହରେ ଅଳ୍ପ ପାଣି ଦେଇଦେବା। ତାପରେ ଗୋଟେ ଆମେ ସ୍ମୁଥ୍ ପେଷ୍ଟ। ତ ଏଇଠି ମୁଁ ନଡ଼ିଆକୁ ସବୁ ବାଟି ନେଇଛି ଆଉ ତା ଦେହରେ ଆମେ ଟିକେ ଲୁଣ, ଟିକେ ହଳଦୀ ସ୍ୱାଦ ଅନୁଯାୟୀ ଦେବା। ତାପରେ ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି, ଚାଉଳ ଗୁଣ୍ଡ 2 ସ୍ପୁନ୍ ଦେବା। ତାପରେ ଏଠି ବେସନ ଦେବା। ବେସନ ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଦେଇଛି, ସେଇ ମାପରେ ଦେଇଛି। ଆଉ ଗୋଟେ ସିଝା ଆଳୁ ନେବା। ଆପଣ କଞ୍ଚା ଆଳୁକୁ ବି କୋରିକି ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ ଧଣିଆ ପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ କାଟିକି ନେଇଛି, କଞ୍ଚା ଲଙ୍କା, ତାକୁ ଆମେ ଏବେ ତା ସାଙ୍ଗରେ ମିକ୍ସ କରିବା। ତାପରେ ତାକୁ ଆମେ ଭଲକି ସବୁ ଜିନିଷକୁ ମିକ୍ସ କରିନେବା। ଆଳୁ ଟିକେ ମୁଁ ପକେଇଛି, ଗୋଟେ ସିଝା ଆଳୁ, କାହିଁକିନା ତାର ବାଇଣ୍ଡିଙ୍ଗ ପାଇଁ ଆଳୁଟା ବହୁତ କାମ ଦେଇଥାଏ। ଯଦି ଚାଉଳ ଗୁଣ୍ଡ ନଥିବ, କେବଳ ବେସନର ବି ଆପଣ କରିପାରିବେ। ଆଉ ଚାଉଳ ଗୁଣ୍ଡ ପୁରାଟା ଦେଲେ ଏତେ ଟେଷ୍ଟ ଆସିନଥାଏ, ମୋତେ ତ କାହିଁ ଲାଗେନି। ଟିକେ ବେସନ ମିଶାଇଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ତାପରେ ତାକୁ ଆମେ ଏବେ ଆପଣ ଯେଉଁ ସାଇଜ୍ ଦେଇକି ତାକୁ କରିପାରିବେ, ବହୁତ ବଢ଼ିଆ ଲାଗେ, ଏତେ ଟେଷ୍ଟି ନା, ଆଉ ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ ନଡ଼ିଆର ବରା। ତାପରେ ଏଇଠି ମୁଁ ଗୋଟେ ପେନ୍ ବସେଇ ନେଇଛି, ତା ଦେହରେ ଆମେ ରିଫାଇଣ୍ଡ ଅଏଲ୍ ଦେବା। ତାପରେ ଆମେ ଗୋଟେ ଗୋଟେ ବଡ଼ା ତା ଦେହରେ ତିଆରି କରିବା। ହାତରେ ଟିକେ ଏମିତି ଥାପି ଦେବେ, ବେଶୀ ମୋଟା କଲେ କ'ଣ କି ମାନେ ଭିତରଟା ଟିକେ କଞ୍ଚା ରହିଯିବ। ଆଉ ମୁଁ ଧଣିଆ ପତ୍ର ଦେଲି, ଆଉ ଆପଣ ଚାହିଁଲେ ତା ସାଙ୍ଗରେ ଭୁର୍ସୁଙ୍ଗା ପତ୍ର ବି ଦେଇପାରିବେ, ବହୁତ ବଢ଼ିଆ ବି ଟେଷ୍ଟ ଲାଗିଥାଏ। ତ ବହୁତ ବଢ଼ିଆ ଲାଗେ ଏମିତି ନଡ଼ିଆ ବଡ଼ା କରିକି ନା ତାକୁ ଆଳୁ ଦେଇକି ଝୋଳ କଲେ ବି ବହୁତ ଟେଷ୍ଟି ଲାଗିଥାଏ। ତ ଏତିକି ମୁଁ ପକେଇବି, ଯେତିକି ଧରିବ। ତ ଏବେ ଆମେ ଗୋଟେ ଗୋଟେ କରି ଧୀରେ ଧୀରେ, ମାନେ ନଡ଼ିଆ ବଡ଼ାଟା ବହୁତ ସଫ୍ଟ ହେଇଥାଏ ନା, ତାକୁ ପୁରା କେୟାରଫୁଲି ଓଲଟେଇବେ। ତାପରେ ଆଉ ଥରେ ଆମେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ଗ୍ୟାସ୍କୁ ପୁରା ସିମ୍ କରିଦେବା। ମାନେ ସେ ଆସ୍ତେ ଆସ୍ତେ ନା ଧୀରେ ଧୀରେ ହେଲେ ମାନେ ଟିକେ ମାନେ କୁଡ଼କୁଡ଼ିଆ ହେଇଥାଏ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଏଇଠି ଦେଖନ୍ତୁ ଆମର ଦୁଇ ପଟ ଯାକ ବରାର ହେଇଗଲାଣି। ତ ତାକୁ ଆମେ ଏବେ କାଢ଼ି ନେବା। ତାପରେ ଆଉ ଟିକେ ତେଲ ଦେଇକି ପୁଣି ଆମେ ସେକେଣ୍ଡ ଫେଜ୍ରେ ଆଉ ବାକି ତକ ବଡ଼ା ପକାଇଦେବା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ନଡ଼ିଆର ବରା। ତ ବହୁତ ବଢ଼ିଆ, ମାନେ ଓଡ଼ିଶାର ଅଥେଣ୍ଟିକ୍ ଡିଶ୍ ଗୋଟେ। ତ ନିହାତି ୟାକୁ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ବି ଦେଖୁଛନ୍ତି ଫେସବୁକ୍ରେ ବି ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ନେକ୍ସଟ ଡିଲିସିୟସ୍ ଟେଷ୍ଟି ରେସିପି ସହିତ। ଜୟ ଜଗନ୍ନାଥ।